ହ୍ୟାଲୋ, ହାଏ, ନମସ୍କାର ଆପଣ ସମସ୍ତଙ୍କୁ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଢେର ସାରା welcome. ଆମେ ଏବେ ରେଡ଼ି ହେଇକି ବାହାରି ଯାଉଛୁ, ମାମାଲି, ମୁଁ, ପୁଅ, ଗୋଟେ ବଢ଼ିଆ ଜାଗାକୁ ଏକ୍ସପ୍ଲୋର କରିବାକୁ କିଛି ନୂଆ ଜିନିଷ। ତ ଦେଖନ୍ତୁ, ଆମର ଏଠି ଫାଇନାଲ୍ ଛଣାଛଣି ଚାଲିଛି। ଆଉ ଏବେ ଆସି ପହଞ୍ଚି ଯାଇଛି ଆମ ଶିରିପୁର ଗୋଟେ ଅଛି ଦ ଷ୍ଟାର୍ଟର, ଭାଇନାଙ୍କ ଆଉଟଲେଟ୍ ନା। ଆଉ ଦେଖନ୍ତୁ, ପୁରା ଝାଳ ଗରମରେ ପୁରା ଭାଇନା ଚଣେଇଛନ୍ତି ତାଙ୍କ ଛଣାଛଣି ଜିନିଷ, କାରଣ ଆଗପଟେ ଲୋକମାନଙ୍କର ବହୁତ ଭିଡ଼, ପ୍ରବଳ ସନ୍ଧ୍ୟାବେଳେ ଭିଡ଼। ଆଉ ଯେହେତୁ ଆଜି ନନଭେଜ୍ ବାରରେ ଆମେ ଆସି ପହଞ୍ଚୁ ସନ୍ଧ୍ୟାବେଳ ଟାଇମ୍, ତ ପ୍ରବଳ ଭିଡ଼ ହେଇଛି। ଏଠି ଦେଖନ୍ତୁ, ତାଙ୍କ ବୋଧେ ବାଲି ପ୍ରନ୍, କ୍ରିସ୍ପି ଚିକେନ୍ ସବୁ ବୋଧେ କରେଇରେ ଏକା ସାଙ୍ଗରେ ପଡ଼ିଛି, ଛଣାଛଣି ଚାଲିଛି। ଆଉ ମୁଁ ମିଶେଇ ଗୋଟେ ପ୍ଲେଟ୍ର ଅର୍ଡ଼ର ଦେଇଛି, ଦେଖିବା ଏକା ସାଙ୍ଗରେ ଆସୁ, ସବୁ ଜାଗା ଖାଇବି, ଆପଣଙ୍କ ସହିତ ସେୟାର କରିବି କେମିତି ଲାଗିଲା ଟେଷ୍ଟ ଆଉ ରେଟ୍ ବି କ'ଣ କ'ଣ ଅଛି, ସବୁ ଆପଣଙ୍କୁ କହିଦେବି ଭିଡ଼ିଓ ଲାଷ୍ଟରେ। ତ ଚାଲନ୍ତୁ, ବ୍ଲଗ୍ ପୁରା ଲାଷ୍ଟ ଯାଏଁ ଦେଖିବା। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଆଉ ବହୁତ ଇଣ୍ଟରେଷ୍ଟିଂ ବି ହେବ। ଆଉ ଏଇଠି ଆମର ଆଗରେ ଦେଖନ୍ତୁ, ଏଇଠି ଆମର ତ ଜଣେ ଭାଇନା ସବୁ ଛଣାଛଣି କରୁଛନ୍ତି, ଆଉ ଏଠି ଜଣେ ଲୋକମାନଙ୍କୁ ଖାଇବାକୁ ଦେଉଛନ୍ତି, ସର୍ଭ କରୁଛନ୍ତି। ଦେଖନ୍ତୁ, ଏଠି ଆଗରେ ସବୁ ସରଞ୍ଜାମ ରେଡ଼ି, ଆଉ ତାଙ୍କ ସସ୍ ଫସ୍, ପିଆଜ, ପ୍ଲେଟ୍ ଫ୍ଲେଟ୍ ଏଇଠି ସବୁ ରେଡ଼ି ହେଇକି ଅଛି। ଆଉ ଏଠି ସବୁ ର ମ୍ୟାଟେରିଆଲ ଗୁଡ଼ା ଥୁଆ ହେଇଛି, ଏଇଠି ସବୁ ଯାଉଛି, ସବୁ ଗୋଟେ ଗୋଟେ ଛଣାଛଣି ହେଉଛି। ଏଇଟା ଦେଖନ୍ତୁ ଅଛି ଭାଇନାଙ୍କ ଆଉଟଲେଟ୍ଟା ଦ ଷ୍ଟାର୍ଟର। ସନ୍ଧ୍ୟାବେଳ ଟାଇମ୍ରେ ପ୍ରବଳ ଭିଡ଼। ଦେଖନ୍ତୁ, ଖାଲି ଷ୍ଟୁଡେଣ୍ଟ, ଯେହେତୁ ଓୟୁଏଟି ପାଖ ଏରିଆ, ଏଠି ହଷ୍ଟେଲ ଗୁଡ଼ା ଅଛି, ପିଲା ପୁରା ଭରା ଖାଉଛନ୍ତି। ଆଉ ରୋଡ଼ଟା ବି ଆପଣଙ୍କୁ ଦେଖେଇବି। ଏଇଟା ଆମର ଯେଉଁ ଗୋପବନ୍ଧୁ ଛକରେ ରୋଡ଼ଟା ଯାଇଛି, ଏଇଟା ହେଉଛି ଶିରିପୁର, ଆମର ଶିରିପୁର ଭିତରେ ରୋଡ଼ଟା ଯାଇଛି। ଏଇଟା ପୁରା ସିଧା ଯାଇଛି, ଆମର ଶିରିପୁରକୁ କନେକ୍ଟ ହେଇଛି। ଆଉ ଏଇଠି ଜଷ୍ଟ ଆପଣ ଆସିଲା ପରେ ଦେଖିବେ, ଡାହାଣ ପଟ ସାଇଡ଼୍ରେ ପଡ଼ିବ ଦ ଷ୍ଟାର୍ଟର। କେତେ ସାରା ପିଲାଟି ଖାଉଛନ୍ତି। ଆଉ ଆମେ ଯାଇଛୁ, ଆଉ ଡୁଡୁଲ ଆଜି ଆସିଛି ଆମ ସହିତ। ସବୁ ତ ଆମେ ଗୋଟେ ଗୋଟେ ଆଣିଲେ ଖାଇ ହେବନି, ତ ମିଶେଇ ମାସେଇ କିଛିଟା ଆଇଟମ୍ ଭାଇନା ଅର୍ଡ଼ର ଦେଇଛି। ଆସିଯାଏ ଗୋଟେ ପ୍ଲେଟ୍ ଖାଇବି, ଆପଣଙ୍କ ସହିତ ସେୟାର କରିବି କେମିତି କ'ଣ ଲାଗିଲା ଟେଷ୍ଟ। ଷ୍ଟାର୍ଟର ଆଇଟମ୍ ମାନେ ବୁଝୁଥିବେ, ଷ୍ଟାର୍ଟରରେ ଲୋକମାନଙ୍କର, ଆପଣ ଯୋଉଠିକି ବି ଯାଆନ୍ତୁ, ଷ୍ଟାର୍ଟର ଡିମାଣ୍ଡ ସବୁବେଳେ ଅଧିକା। ମେନ୍ କୋର୍ସ ପଛେ ଲୋକ ମିସ୍ କରନ୍ତି, କିନ୍ତୁ ଷ୍ଟାର୍ଟର ଆଇଟମ୍ ଯାହା ବି ହେଇଥାଏ, ଅଲମୋଷ୍ଟ ସବୁ ଆଇଟମ୍ ଲୋକ ଖାଆନ୍ତି। ତ ଏଇଟା ସ୍ପେଶାଲି କହିବାକୁ ଗଲେ ଷ୍ଟାର୍ଟରର ହେଇଛି କାଉଣ୍ଟରଟା। ସବୁ ଜିନିଷ ଷ୍ଟାର୍ଟର ଏଠି ମିଳୁଛି, ଭେଜ୍, ନନଭେଜ୍ ସବୁ ଭେରାଇଟିର ଆଇଟମ୍ ଦେଉଛନ୍ତି। ତ ଆସିଯାଏ, ଆପଣମାନେ ସେୟାର କରିବା। ଆଉ ତ ଫାଇନାଲ୍ ଦେଖନ୍ତୁ, ମୋ ହାତରେ ଅଛି ଆମର ଦ ଷ୍ଟାର୍ଟର। ଏଇଠି ଦେଖୁଛନ୍ତି, ମୋ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଛି ଆଉଟଲେଟ୍ ଭାଇନାଙ୍କର ଦ ଷ୍ଟାର୍ଟର। ପିଲାମାନଙ୍କର ଭିଡ଼ ଦେଖୁଛନ୍ତି କେତେ, ସବୁ ଯାକ ଅଲମୋଷ୍ଟ ଷ୍ଟୁଡେଣ୍ଟ, ଆଉ ନଦି ଫ୍ୟାମିଲି କାଁ ଭାଁ ଆପଣ ଦେଖିବେ, କାରଣ ସନ୍ଧ୍ୟାବେଳ ହେଲା ମାନେ non veg starter, veg starter ଯାହା ବି ହଉ ଖାଇବାକୁ ପିଲାମାନଙ୍କର ଲାଗି ପ୍ରବଳ ଭିଡ଼। ତ ମୋ ହାତରେ ଦେଖନ୍ତୁ, ମୁଁ ନେଇ ଆସିଛି ଭାଇନାଙ୍କୁ କହିକି ମିଶେଇ ମାସେଇ ଗୋଟେ ପ୍ଲେଟ୍। କ'ଣ କ'ଣ ଦେଇଛନ୍ତି ଆପଣଙ୍କୁ ଫାଷ୍ଟ ଦେଖାଉଛି। ଏଇଟା ଗୋଟେ ଦେଇଛନ୍ତି ଆମର ଚିକେନର ଷ୍ଟିକ୍, ଷ୍ଟିକ୍ରେ ବୋଧେ ଚାରି ପିସ୍ ବଡ଼ ବଡ଼ ପିସ୍ ଅଛି। ଆଉ ଏଇଟା ଗୋଟେ ଦେଇଛନ୍ତି ତାଙ୍କର ବାଲି ପ୍ରନ୍, ଆଉ ଏଇଟା ଦେଇଛନ୍ତି ଫିସ୍ ଫିଙ୍ଗର। ଆଉ ସବୁ ଯାକ ଉପରୁ ପୁରା ବହୁତ କ୍ରିସ୍ପି, ନା ହିଁ କ୍ରିସ୍ପି, କିନ୍ତୁ ପୁରା ବହୁତ କ୍ରିସ୍ପି। ମାନେ ବ୍ରେଡ୍ କ୍ରମ୍ସ ଯେଉଁ ଉପରେ ଦେଇଛନ୍ତି, ପୁରା ପ୍ରପରଲି ଦେଇଛନ୍ତି, ଆଉ ଅପେକ୍ଷା କରିବନି। ଆଉ ଚଟଣି ଏଇଟା ଦେଇଛନ୍ତି ଦେଖନ୍ତୁ, ମାୟୋନିଜ୍ ଆଉ ଦୁଇ ପ୍ରକାର ଚଟଣି ଆଉ ପିଆଜ ଟିକେ। ଏଇଟା ଦେଖନ୍ତୁ ଅଛି ଆମର ଚିକେନର ନର୍ମାଲ ଷ୍ଟିକ୍। ଏଇଟା ଅଛି ବାଲି ପ୍ରନ୍, ବାଲି ପ୍ରନ୍ ପିସ୍ ଦେଖନ୍ତୁ, ଏଇଟା ଅଛି ବାଲି ପ୍ରନ୍। ଆଉ ବାକି ଏଇଟା ଅଛି, ଏଇଟା ଆମର ଅଛି କ୍ରିସ୍ପି ଚିକେନ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ପିସ୍ ସାଇଜ୍ ପୁରା ବହୁତ ବଢ଼ିଆ। ଆଉ ବାକି ଏଇଟା ଦେଇଛନ୍ତି ଆମର ଫିସ୍ର ଫିଙ୍ଗର। ତ ଟୋଟାଲ ଚାରିଟା ଆଇଟମ୍ ଆଉ ଆମ ହାତରେ ଅଛି। ଆଉ ତ ଯେହେତୁ ନନଭେଜ୍ ମୁଁ ଖାଇପାରିଲି କହିଲି, ତ ସବୁ ନନଭେଜ୍ର ଆଇଟମ୍ ମିଶେଇ ମାସେଇ ଦେଇଛନ୍ତି। ଫାଷ୍ଟ ମୁଁ ଟେଷ୍ଟ କରୁଛି ଆମର ଏଇଟା ଷ୍ଟିକ୍ଟା ଚିକେନର, ଚଟଣି ଟିକେ ମଡ଼େଇକି। ଆହ, ପୁରା ଗରମା ଗରମ ଅଲଗା ପ୍ରକାର ଲାଗୁଛି। ବଡ଼ ବଡ଼ ଖଣ୍ଡକ ଅଛି ତା ଭିତରେ, ମସ୍ତ ଲାଗୁଛି। ଓହ ଭାଇ, ସତ କଥା କହିବି ନା, ଟେଷ୍ଟ ପୁରା ଅଲଗା ପ୍ରକାର। ଷ୍ଟିକ୍ର ତାଙ୍କର ଗୋଟେ ପିସ୍କୁ ରଖୁଛନ୍ତି 20 ଟଙ୍କା। ଚିକେନ୍ ଷ୍ଟିକ୍ ଗୋଟେ ପିସ୍କୁ ରଖୁଛନ୍ତି 20 ଟଙ୍କା। 20 ଟଙ୍କା ଯାଇକି ଦେଖନ୍ତୁ କେତେ ମୋଟା ଅଛି। ଦେଖିଲେ, ଏଇଟା ପୁରା ଚିକେନ୍ ପୁରା ବଢ଼ିଆ ସେ ପୁରା ଅଛି ଭିତରେ। ତେଣୁ ମୁଁ ଖଣ୍ଡେ ଖାଇଲି, କେତେ ବଢ଼ିଆ ସେ ଚିକେନ୍ ପୁରା ଅଛି, ପୁରା ମସ୍ତ। ଉପରୁ ପୁରା ବଢ଼ିଆ ଦେଖାଯାଉଛି, ପୁରା ଏକଦମ ଅଲଗା ପ୍ରକାର। ଆଉ ଯେହେତୁ ବ୍ରେଡ୍ କ୍ରମ୍ସ ଆଉ ଉପରେ ତାଙ୍କର ଯେଉଁ କରିଛନ୍ତି, ଚିକେନ୍ ଉପରେ ଯେଉଁ କୋଟ୍ଟା ଦେଇଛନ୍ତି, ପୁରା ମାନେ ପୁରା ମୁସମୁସ ମୁସମୁସ ଲାଗୁଛି। ପାଟିରେ ଆପଣ ଖାଇବେ, ପୁରା ଆରାମସେ ପୁରା ଲାଗୁଛି। ଆଉ ଚିକେନ୍ ଭିତରୁ ବଢ଼ିଆ, ଚିକେନ୍ ପୁରା ଏତେ ସଫ୍ଟ ଅଛି, ପୁରା ଫ୍ରେଶ୍ ଚିକେନଟା ଦେଇଛନ୍ତି, ପୁରା ସଫ୍ଟ ଅଛି, ଖାଇବାକୁ ପୁରା ମଜା ଆସୁଛି। ଆଉ ଚଟଣି ଯେଉଁ ତିନିଟା ଚଟଣି ତାଙ୍କର ସବୁଠୁ ବଢ଼ିଆ ଲାଗୁଛି ଆମର ଗ୍ରୀନ୍ ଚଟଣିଟା। ଗ୍ରୀନ୍ ଚଟଣି ମଡ଼େଇ ଖାଇଲେ ମଜା ପୁରା ଅଲଗା ପ୍ରକାର। ଆହ, କ'ଣ କହିବି, ଫିଦା ହେଇଗଲି। ତ ମୁଁ ତ ଏବେ ଚିକେନର ଷ୍ଟିକ୍ଟା ଖାଇଲି। ଚିକେନ ଷ୍ଟିକ୍ଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ରାସ୍ତା ଆଜି ବହୁତ ଗହଳି। ଏ ରାସ୍ତା ଅଲମୋଷ୍ଟ ସନ୍ଧ୍ୟାବେଳେ ଗହଳି ରହେ, ବହୁତ ଗହଳି। ଦେଖନ୍ତୁ ଗାଡ଼ି କେତେ ଯାଉଛି, ପୁରା ରସ୍।
ତ ଟିକେ ପେ ପା କେ କା ସାଉଣ୍ଡ ଆସୁଥିବ, ମୁଁ ଜାଣିଛି ଭିଡ଼ିଓ ମଝିରେ। ତ ଏଇଟା ଚିକେନ୍ ଷ୍ଟିକ୍ଟା ଖାଇଲି, ମୋତେ ବହୁତ ବଢ଼ିଆ ଲାଗିଲା। 20 ଟଙ୍କା ଚାହିଁକି ପିସ୍ ପୁରା ବଢ଼ିଆ ଅଛି ଆଉ ଭରି ଭରିକି ଚିକେନ୍ ପୁରା ଭିତରେ ଷ୍ଟଫିଂ ପୁରା ବଢ଼ିଆ ଦେଇଛନ୍ତି, ଭଲ ଲାଗିଲା। ଆଉ ଏଇଟା ନେକ୍ସଟ ଅଛି ତାଙ୍କର ବାଲି ପ୍ରନ୍। ଆର ରେଟ୍ଟା ମୁଁ ଟିକେ ଦେଖିଦିଏ। ବାଲି ପ୍ରନ୍ ବି ଅଛି ତାଙ୍କର ଗୋଟେ ପିସ୍କୁ 20 ଟଙ୍କା। ଏଇଟା ବି ରଖିଛନ୍ତି ଗୋଟେ ପିସ୍ 20 ଟଙ୍କା। ଆଉ ବାଲି ପ୍ରନ୍ର ସାଇଜ୍ ବି ଠିକ୍ଠାକ୍ ଅଛି, ଭଲ ଦେଖାଯାଉଛି। ଦେଖିବା, ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି ଅଛି। କିନ୍ତୁ ଚିକେନ୍ ଷ୍ଟିକ୍ଟା ମୁଁ ଯେଉଁ ଖାଇଲି, ମୋତେ ବଢ଼ିଆ ଲାଗିଲା। ପୁରା ବୋବାଲ ଟେଷ୍ଟ, ପୁରା ବଢ଼ିଆ ସେ ପୁରା କରିଛନ୍ତି। ଉପରୁ ଯେଉଁ ମେନ୍ ଅଛି କ'ଣ ନା, କ୍ରିସ୍ପି ଜିନିଷର ଯଦି କୋଟିଂଟା ଭଲସେ ହେଇନଥିବ, ତାହେଲେ ଆପଣଙ୍କୁ ଜମା ବି ଭଲ ଲାଗିବନି ଟେଷ୍ଟ। ତାର ଯେଉଁ ବ୍ରେଡ୍ କ୍ରମ୍ସର କୋଟିଂଟା ଦେଇଛନ୍ତି ଉପରୁ, ସେଇଟା ପୁରା ବଢ଼ିଆ ଲାଗୁଛି। ମାନେ ପୁରା ମୁସମୁସ ମୁସମୁସ ହେଉଛି। କାମୁଡ଼ିକି ଆପଣ ଖାଇବେ ଯଦି, ଆଉ ଏଇଟା ଗରମା ଗରମ ଖାଇଲେ ହିଁ ମଜା ନେଇପାରିବେ। ଆପଣ ଥଣ୍ଡା ହେଇଗଲେ ସେଇ ମଜା ଆସିବନି, ଗରମରେ ଯେଉଁ ଟେଷ୍ଟ ଆସେ। ତ ପୁରା ମୁଁ ଗରମା ଗରମ ପୁରା ଆଣିଛି ଯେହେତୁ, ବଢ଼ିଆ ଲାଗୁଛି ଖାଇଲା। 20 ଟଙ୍କା ରେଟ୍ ଅଛି, 20 ଟଙ୍କା କିଛି ଖରାପ ନାହିଁ, କାରଣ ଆପଣ ଭେଜ୍ ଖାଉଛନ୍ତି 10 ଟଙ୍କାରେ, ଚିକେନ୍ ଯେହେତୁ ନନଭେଜ୍ ଖାଉଛନ୍ତି ଆଉ 10 ଟଙ୍କା ଅଧିକା ଦେଉଛନ୍ତି। ଟେଷ୍ଟ କିନ୍ତୁ ବଢ଼ିଆ ପୁରା ପ୍ରପରଲି କରୁଛନ୍ତି। ଷ୍ଟିକ୍ ବି ଭଲ ଦେଇଛନ୍ତି, ଷ୍ଟିକ୍ରେ ଆପଣ ବି ଧରିକି ଖାଇବେ, କିଛି ଅସୁବିଧା ନାହିଁ। ମୋତେ ତ ଓଭରାଲି ଟେଷ୍ଟ ଦୁଇଟାକର ଯାଏଁ ଖାଇଲି, ମୋତେ ବହୁତ ବଢ଼ିଆ ଲାଗିଲା। ତ ଏବେ ନେକ୍ସଟ ଆସିଛି ଆମର କ୍ରିସ୍ପି ଚିକେନ୍ ଖାଇବାକୁ। ଏଇଟା ଅଛି ଦେଖନ୍ତୁ କ୍ରିସ୍ପି ଚିକେନ୍। ଆର ରେଟ୍ଟା ବି ଟିକେ ଦେଖିଦେଉଛି। ପାଞ୍ଚ ପିସ୍କୁ ରଖିଛନ୍ତି 60 ଟଙ୍କା। ତାମାନେ ଆପଣ ଯଦି ଗୋଟେ ପିସ୍ ଖାଇବେ, ଆରାଉଣ୍ଡ ଆପଣଙ୍କୁ 12 ଟଙ୍କା ଆସିବ। ତ 12 ଟଙ୍କାକୁ ଚାହିଁକି ତ ଏଇଟା ବି ବଢ଼ିଆ ଅଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଟା ହେଉଛି ଚିକେନ୍, କ୍ରିସ୍ପି ଚିକେନ୍ଟା। ପାଞ୍ଚ ପିସ୍ ଆପଣ ଆଣିଲେ 60 ଟଙ୍କା ଆପଣଙ୍କୁ ପଡ଼ିବ। ତ ଏଇଟା ଆମେ କେତେଟା ଆଣିଛୁ? ଆମେ ଦୁଇଟା ଆଣିଛୁ। ଆମ ବୋଧେ ସେଇ 24 ଟଙ୍କା ଲେଖା ପଡ଼ିବ, 24 ଟଙ୍କା ପଡ଼ିବ। ଆଉ ଗୋଟାକୁ 12 ଟଙ୍କା। ଆଉ ଏଇଟା ବି ବଢ଼ିଆ ଦେଖାଯାଉଛି। ମିଶେଇ ମାସେ ଖାଇଲା ବେଳକୁ କିନ୍ତୁ ମଜା ଆସୁଛି। ସବୁ ପ୍ରକାର ମାନେ ଜିନିଷଟା ପାଟିରେ ଆସୁଛି ଯେତେବେଳେ, ବଢ଼ିଆ ଲାଗୁଛି। ବଢ଼ିଆ। ଏଇଟା ବି ପୁରା ଭିତରେ ଚିକେନ୍ ଦେଖନ୍ତୁ, ଭରି ଭରିକି ଦେଇଛନ୍ତି। ଚିକେନ୍ ପୁରା ଅଲଗା ପ୍ରକାର, ଭିତରେ ପୁରା ଚାପି ଚାପିକି ଚିକେନ୍ ଦେଇଛନ୍ତି, ଫୁଲ୍ ପୁରା ଚିକେନ୍। ପୁରା ସତ କଥା କହୁଛି, ଇଚ୍ଛା ଅଛି ଏଇଠି ପୁରା ଠିଆ ହେଇକି ପୁରା ଖାଇବାକୁ ବରା। ମଜା ଆସିଗଲା କିନ୍ତୁ ସବୁ ଜିନିଷ ଖାଇକି। ମାନେ ଗୋଟେ ପରେ ଗୋଟେ ଖାଇଲା ବେଳକୁ ସବୁର ଟେଷ୍ଟ ତା ପୂର୍ବଟାଠୁ ଆହୁରି ଭଲ ଲାଗୁଛି। ମାନେ ବଢ଼ିଆ କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି, ସେଇଥିପାଇଁ ତ ଏତେ ଭିଡ଼। ଦେଖନ୍ତୁ, ଆମେ ଅଲରେଡ଼ି ଆଣିକି ଖାଉଛୁ, ଫିର୍ ବି ସନ୍ଧ୍ୟାବେଳ ହେଲାଣି, ପିଲା ତେବେ ଆହୁରି ଲୋକ ଅଛନ୍ତି, ଖାଉଛନ୍ତି। ମାନେ ଆପଣ ଜଷ୍ଟ ଇମାଜିନ୍ କରନ୍ତୁ ଟେଷ୍ଟ କେତେ ଭଲ। ଆଉ ଆଜିକାଲି ଜିନିଷ ଏମିତି ହେଲାଣି, ସବୁଆଡ଼େ ଦୋକାନ ହେଲାଣି, ତ ଯୋଉଠି ଭଲ ଖାଇବା ମିଳୁଛି ଲୋକ ସେଇଠି ହିଁ ଯାଉଛନ୍ତି। ନର୍ମାଲି ଇଆଡ଼ୁ ସିଆଡ଼ୁ କରି ମାନେ ଆଲତୁ ଫାଲତୁ କରିଦେଲେ କେହି ଲୋକ ଯିବେନି, କାରଣ ଲୋକ ଆଜିକାଲି ପଇସା ଦେବାକୁ ରେଡ଼ି, କିନ୍ତୁ ଆମକୁ ଭଲ ଟିକେ ଖାଇବା ଦରକାର ଏତିକି ଜିନିଷ। ଆଉ ତ ମୋତେ ଓଭରାଲି ବଢ଼ିଆ ଲାଗିଲା।
ମୋ ହାତରେ ଅଛି ଦ ଷ୍ଟାର୍ଟରର କିଛି ଷ୍ଟାର୍ଟର। ଆମେ ଚାରିଟା ଆଇଟମ୍ ଆଣିଛୁ ନନଭେଜରେ, ଆଉ ସେଥିରେ ଅଛି ବାଲି prawn, chicken stick, chicken crispy ଆଉ ଫିସ୍ ଫିଙ୍ଗର। ଏଇ ଆଇଟମ୍ ହିଁ ଅଛି। ଆଉ ଭେଜ୍ରେ ବି ତାଙ୍କର ବହୁତ ସାରା ଆଇଟମ୍ ମିଳୁଛି, କ୍ରିସ୍ପି ଆଇଟମ୍। ଆଉ ନନଭେଜ୍ରେ ବି ଚିକେନ୍ ପକୋଡ଼ା ରହୁଛି, କିନ୍ତୁ ଚିକେନ୍ ପକୋଡ଼ା ତ ଅଲଗା ଆମେ ଦେଖେଇଛୁ। ତାଙ୍କର ଯେହେତୁ ସ୍ପେଶାଲିଟି ଏଇ ଷ୍ଟାର୍ଟର ଗୁଡ଼ାକ, ମାନେ ତାଙ୍କ ନାଁ ହିସାବରେ, ସେଥିପାଇଁ ଆମେ ଏଇଟା ଟେଷ୍ଟ କରୁଛୁ ଆଜି ଏଇଠି। ଆଉ ତା ସହିତ ଦେଉଛନ୍ତି ଗୋଟେ ରାଗ ଚଟଣି, ସସ୍ ଆଉ ମାୟୋନିଜ୍ ଆଉ କଟା ପିଆଜ ବି ଦେଉଛନ୍ତି। କିଛି ଜିନିଷରେ କମି କରୁନାହାନ୍ତି, ପୁରା ବଢ଼ିଆ ସେ ଦେଇଛନ୍ତି। ଆଉ ଦେଖିବା ଚାଲନ୍ତୁ କେମିତି ଅଛି ଟେଷ୍ଟ। ସେ ତ ଖାଇଲେ, କହିଲେ ବହୁତ ଟେଷ୍ଟି ଅଛି ବୋଲି। ଥରେ ମୁଁ ଟେଷ୍ଟ କରୁଛି। ଆଉ ଚିକେନ୍ ଷ୍ଟିକ୍ର ପିସ୍ ଗୁଡ଼ାକ ବି ବହୁତ ବଢ଼ିଆ ଅଛି, ମାନେ ଏତେ ବଡ଼ ବଡ଼ ପିସ୍ ଅଛି ଆଉ 20 ଟଙ୍କା। ମାନେ ପନିର ଷ୍ଟିକ୍ ତ ନେଇଯାଉଛନ୍ତି 20 ଟଙ୍କା, ଚିକେନ୍ ଷ୍ଟିକ୍ 20 ଟଙ୍କା ତ ଭଲ ଅଛି। ଟେଷ୍ଟ କରିବା ଥରେ ମୁଁ ଷ୍ଟିକ୍ରୁ କାଢ଼ି ଦେଇଛି। ଦେଖନ୍ତୁ, ପିସ୍ ଏମିତି ଅଛି। ପିସ୍ ବି ଭଲ ଅଛି, ନରମ ଅଛି ଆଉ କୋଟିଂ ପୁରା ପତଳା ହେଇକି ଦିଆହେଇଛି। ଥରେ ସସ୍ ଆଉ ଚଟଣି ମଡ଼େଇକି ଟେଷ୍ଟ କରିଦେବା କେମିତି ଅଛି। ତାର ଟେଷ୍ଟ ବହୁତ ବଢ଼ିଆ ଅଛି, ତାର ଚଟଣିର ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଆଉ ଚିକେନ୍ ଷ୍ଟିକ୍ର ଟେଷ୍ଟଟା ପୁରା ପକୋଡ଼ା ଟାଇପ୍ର ଆସୁଛି, ମାନେ ବୋନଲେସ୍ ପକୋଡ଼ା ଯେମିତି ଲାଗେ, ଟିକେ ଡିଫରେଣ୍ଟ, ମାନେ ବ୍ରେଡ୍ କ୍ରମ୍ସ ଦିଆ ହେଇକି ଯେହେତୁ ଛଣା ହେଇଛି ନା, ତ ବଢ଼ିଆ ଅଛି ଟେଷ୍ଟ। କ୍ୱାଲିଟି ତ ବହୁତ ବଢ଼ିଆ ଅଛି। ଫ୍ରେଶ୍ ଚିକେନ୍ ଅଛି, ପିସ୍ ସାଇଜ୍ ବି ବଢ଼ିଆ ଅଛି, କୋଟିଂ ବି ବଢ଼ିଆ ଅଛି, ବହୁତ ଭଲ ଲାଗିଲା। ଆଉ ଚଟନି ଟେଷ୍ଟଟା ଯେହେତୁ ବଢ଼ିଆ ଅଛି, ତ ସବୁର ଟେଷ୍ଟ ଆହୁରି ବଢ଼ି ଯାଉଛି ଚଟନି ଟେଷ୍ଟ ପାଇଁ। ତ ମୁଁ ଏବେ ଟେଷ୍ଟ କରୁଛି chicken crispy chicken. Crispy chicken ଏମିତି ତ ଆମେ ଅଲଗା ଜାଗାରେ ଦେଖିଛୁ, 4 ପିସ୍ ଦେଉଛନ୍ତି 120 ଟଙ୍କା, ତାକୁ ଛୋଟ ଛୋଟ ପିସ୍ରେ କାଟି ଦେଉଛନ୍ତି। ଏଇଠି କିନ୍ତୁ ଅଛି 5 ପିସ୍ 60 ଟଙ୍କା, ତ ବହୁତ ବଢ଼ିଆ ଅଛି ରେଟ୍। ଦେଖନ୍ତୁ, କ୍ୱାଲିଟି ବି ବହୁତ ବଢ଼ିଆ ଅଛି। ଖାଲି ଚିକେନ୍ ପିସ୍କୁ ଛଣା ହେଇଛି ପୁରା ବ୍ରେଡ୍ କ୍ରମ୍ସ ହେରିକା ଦେଇ, କୋଟିଂ ଦେଇକି। ଦେଖିବା ଟେଷ୍ଟ କେମିତି ଅଛି। ଟେଷ୍ଟ ବି ବହୁତ ବଢ଼ିଆ ଅଛି। ତ ମୁଁ ଟେଷ୍ଟ କଲି ଚିକେନ୍ ଷ୍ଟିକ୍ ଆଉ କ୍ରିସ୍ପି ଚିକେନ୍, ଦୁଇଟାକର ଟେଷ୍ଟ ପୁରା ବଢ଼ିଆ ଲାଗିଲା। ଦୁଇଟା ଟେଷ୍ଟ ୟୁନିକ୍ ଅଛି। ଏଇଟା ତ ଏମିତି ଚିକେନ୍ ସ୍ଲାଇସେସ୍ ଅଛି ଆଉ ସେଇଟା ଚିକେନ୍ ପିସ୍ ଅଛି ବୋନଲେସ୍। ଦୁଇଟା ବହୁତ ବଢ଼ିଆ ଲାଗିଲା। କୋଟିଂର ଟେଷ୍ଟ ବହୁତ ବଢ଼ିଆ ଅଛି, ଚଟଣି ବି ବହୁତ ବଢ଼ିଆ। ମୁଁ ଏତେ ଥର କହୁଛି କାହିଁକିନା ସତରେ ବହୁତ ବଢ଼ିଆ ଅଛି, ଆଉ ସେଇଟା ହିଁ ତାର ଟେଷ୍ଟକୁ ଆହୁରି ବଢ଼ଉଛି। ନେକ୍ସଟ ମୋ ହାତରେ ଅଛି ଫିସ୍ ଫିଙ୍ଗର। ଦେଖନ୍ତୁ, ଫିସ୍ ଫିଙ୍ଗରର ସାଇଜ୍ ବି ଭଲ ଅଛି, ଭିତର କୋଟିଂ, ଉପର କୋଟିଂ ବି ଏମିତି ଅଛି, ଆଉ ଭିତର ଷ୍ଟଫିଙ୍ଗସ୍ ବି ବହୁତ ଭଲ ଅଛି। ତାହେଲେ ଦେଖିବା, ଟେଷ୍ଟ କରିବା। ଜେନେରାଲି ତ ବହୁତ କମ୍ ଜାଗାରେ ଫିସ୍ ଫିଙ୍ଗର ବନାନ୍ତି, ଆଉ କ୍ୱାଲିଟି ଭଲ ହେଇଥିଲେ। ପ୍ରାଇସ୍ ଅଛି 5 ପିସ୍କୁ 60 ଟଙ୍କା, ଭଲ ଅଛି ପ୍ରାଇସ୍। ଆଉ ଟେଷ୍ଟ ଦେଖିବା। ଟେଷ୍ଟ ବଢ଼ିଆ ଅଛି। ସେଇଥିପାଇଁ ମାନେ ଗହଳିର ରିଜନ୍ ଏବେ ଜଣାପଡ଼ିଲା। ଟେଷ୍ଟ ବହୁତ ବଢ଼ିଆ ଅଛି ଆଉ ପ୍ରାଇସ୍ ପୁରା ଷ୍ଟୁଡେଣ୍ଟ ଫ୍ରେଣ୍ଡଲି ଅଛି, ପକେଟ୍ ଫ୍ରେଣ୍ଡଲି ଅଛି। ଷ୍ଟୁଡେଣ୍ଟ ମାନେ କ'ଣ ମାନେ ଟେଷ୍ଟି ଖାଇବା ପସନ୍ଦ କରନ୍ତି ଆଉ ପକେଟ୍ ଫ୍ରେଣ୍ଡଲି ହେଇଥିବା ଦରକାର। ତ ଦୁଇଟା ଯାକ ଭାଇଙ୍କର ପାଖରେ ଆଭେଲେବୁଲ୍ ଅଛି। କ୍ୱାଲିଟି ବି ମେଣ୍ଟେନ୍ କରୁଛନ୍ତି କି ଆଉ ଥରେ ଜଣେ ଆସିକି ବି ଖାଇପାରିବ। ବହୁତ ବଢ଼ିଆ ଲାଗିଲା। ମାନେ ଆପଣ ଯଦି ଆସିବେ, ଖାଇବେ, ଦିଲଖୁସ ହେଇଯିବ। ଏଇଟା ଅଛି ବାଲି ପ୍ରନ୍, ଗୋଟେ ଚିଙ୍ଗୁଡ଼ି ଏମିତି ଦେଇଛନ୍ତି। ଏଇଟା ଅଛି ପ୍ରନ୍ଟା। ତ ଚାଲନ୍ତୁ ଟେଷ୍ଟ କରିବା କେମିତି ଅଛି ପ୍ରନ୍। ବାଲି ପ୍ରନ୍ ତ ପ୍ରାୟ ଜାଗାରେ ଏମିତି 20 ରୁପିଜ୍ ହିଁ ଅଛି ତାର, ଖାଲି ଟେଷ୍ଟ ଦେଖିବା କଥା। ଟେଷ୍ଟ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଏଇ କ୍ରିସ୍ପି ଜିନିଷର ଟେଷ୍ଟ ଏନହାନ୍ସ କରିବ କୋଟିଂଟା, ଆଉ କୋଟିଂରେ ବହୁତ ବଢ଼ିଆ ସେ ଟେଷ୍ଟ ଅଛି ଆଉ ହାଲକା ବି କୋଟିଂ ଅଛି, ଯେତିକି ଦରକାର ସେଇ ହିସାବରେ କୋଟିଂ ଅଛି। ତ ବହୁତ ବଢ଼ିଆ ଲାଗୁଛି ସବୁ ଜିନିଷ। ଆଉ ଯେହେତୁ ପକେଟ୍ ଫ୍ରେଣ୍ଡଲି ଅଛି, ତ ସେଥିପାଇଁ ସମସ୍ତଙ୍କୁ ପସନ୍ଦ ବି ଆସିବ। ତ ଯଦି ଏଇ ଏରିଆରେ ଆପଣ ରହୁଛନ୍ତି କି ଆସୁଛନ୍ତି ଏ ଏରିଆକୁ, ତାହେଲେ ଡେଫିନେଟଲି ଏଥରେ ଆସିକି ଷ୍ଟାର୍ଟର ଟ୍ରାଏ କରନ୍ତୁ। ନିଶ୍ଚିତ ଆପଣ ତାଙ୍କର ପରମାନେଣ୍ଟ କଷ୍ଟମର ହେଇଯିବେ। ବହୁତ ବଢ଼ିଆ ଲାଗିଲା।